ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା।
ପହଞ୍ଚିଛୁ ସାଲେପୁର ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ଏବଂ ତା ପାଖ ଅନ୍ୟାନ୍ୟ କର୍ମଚାରୀଙ୍କ କାର୍ଯ୍ୟାଳୟ। ଆସନ୍ତୁ ଆମେ ସିଧାସଳଖ ଭିତରକୁ ଯିବା। ବର୍ତ୍ତମାନ ହେଉଛି ଦିନ 11ଟା 15 ସମୟ। ବର୍ତ୍ତମାନ ଏ ହେଉଛି ଅଫିସିଆଲି ସମୟ। ଆସନ୍ତୁ ଆମେ ତାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଏ ହେଉଛି କାର୍ଯ୍ୟାଳୟର ଦୃଶ୍ୟ, ଯାହାକି ଏଠି ବର୍ତ୍ତମାନ ସିଧାସଳଖ ଦେଖିବାକୁ ଗଲେ ଗୋଟେ ଟେବୁଲ ଫ୍ୟାନ୍ ଚାଲିଛି ଏବଂ ସିଲିଂ ଫ୍ୟାନ୍ ଚାଲିଛି, କିନ୍ତୁ ଟେବୁଲ ପଡ଼ିଛି ଖାଲି, ଟେବୁଲ ପଡ଼ିଛି ଖାଲି। ବାବୁମାନେ ଯାଇଛନ୍ତି କୁଆଡ଼େ? ଏ ହେଉଛି ସାଲେପୁର ବ୍ଲକର ସମ୍ପୂର୍ଣ୍ଣ ନଗ୍ନ ଚିତ୍ର, ଯାହାକି ଟେବୁଲ ଚେୟାର ଏଠି ପବନ ଖାଉଛି, ଯାହାକି ସରକାରଙ୍କର ପଇସାକୁ ଆତ୍ମସାତ କରୁଛନ୍ତି ଏହି ବାବୁମାନେ। ଏ ହେଉଛି ସାଲେପୁର ବ୍ଲକର ସେଇ କାର୍ଯ୍ୟାଳୟର ଦୃଶ୍ୟ।
କିନ୍ତୁ ଏଠି କେବଳ ଫ୍ୟାନ୍ ଚାଲୁଛି, ଆଉ କେହି ଏଠି ନଥିଲେ। ଆପଣ ଏ ବାବଦରେ କ'ଣ କହିବେ?
ମୁଁ ଥିଲି, ମୁଁ ଏଠି ବସିଥିଲି, ମୁଁ ସେପଟକୁ ଯାଇଥିଲି, ମୋ କାମ ଥିଲା।
ଯାହାକି ଆମେ କ୍ୟାମେରାରେ ଦେଖାଉଥିଲୁ, ଆମେ କଥା କହୁନୁ, ଯାହା କହୁଛି ଆମ କ୍ୟାମେରାରେ ଭିଡ଼ିଓ ସୁଟିଂ ହେଇଥିଲା। ଦୁଇଟି ଗୋଟେ ସିଲିଂ ଫ୍ୟାନ୍ ଆଉ ଗୋଟେ ଟେବୁଲ ଫ୍ୟାନ୍ ଏଠି ଚାଲୁଥିଲା ଆଉ ଟେବୁଲ ଚେୟାର ଖାଲି ପଡ଼ିଥିଲା। ଏଠି କ'ଣ ଟେବୁଲ ଚେୟାର କାର୍ଯ୍ୟ କରେ କି ବ୍ଲକରେ?
ମୁଁ ଥିଲି, ମୁଁ ସେପଟକୁ ଯାଇଥିଲି ଜେନାଙ୍କ ପାଖକୁ, ମୋର କାମ ଥିଲା।
ବା ସରକାର ବର୍ତ୍ତମାନ ଯେତେବେଳେ କହୁଛନ୍ତି ସମସ୍ତେ ଏଠି ମାସ୍କ ପିନ୍ଧନ୍ତୁ, ଗ୍ୟାଦରିଂ କରନ୍ତୁ, ଆପଣ ନିଜେ ଏଠି ମାସ୍କ ପିନ୍ଧିନାହାନ୍ତି, ଏପଟେ କାର୍ଯ୍ୟ କରୁଛନ୍ତି ବସିକି।
ପିନ୍ଧିନି, ଛାଡ଼ିଦେଇଛି ଆଉ।
ଆପଣ କ'ଣ ଲୋକଙ୍କୁ ସଚେତନ କ'ଣ କରିବେ ଯେତେବେଳେ ଆପଣ ବ୍ଲକ କାର୍ଯ୍ୟାଳୟରେ ରହିକିରି ଏଇଭଳି କାର୍ଯ୍ୟ କରୁଛନ୍ତି? ଆପଣ ଲୋକମାନଙ୍କୁ କ'ଣ ସଚେତନ କରିବେ?
ବିଡ଼ିଓ ଏଠି କେତେ ସମୟ ହେଲାଣି ପ୍ରାୟତଃ ଆସିନାହାନ୍ତି।
ଯାଇ ଫିଲ୍ଡ ଯାଇଥିବ, ଆସିବ ଆଉ।
ବିଡ଼ିଓ ଯାଇଛନ୍ତି କୋଉଠି?
ଫିଲ୍ଡ ଯାଇ।
ଆମେ ଆଜି ଦେଖାଉଥିଲୁ ସାଲେପୁର ବ୍ଲକର ବିଭିନ୍ନ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠିକି ଟେବୁଲ ଚେୟାର କାର୍ଯ୍ୟ କରେ ପବନ ଖାଇ, ତଳେ ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ସେଠି ଚେୟାର ଟେବୁଲ ପବନ ଖାଇ କାର୍ଯ୍ୟ କରୁଛି। ଅଧିକ ଗରମ ହେବାରୁ ସେଥିରୁ ରକ୍ଷା ପାଇବା ପାଇଁ ଉପରେ ସିଲିଂ ଫ୍ୟାନ୍ ବୁଲୁଥିଲା, ତା ଦେହରୁ ସେ ମାନେ ଥଣ୍ଡା ଟିକେ କେମିତି ଅଧିକ ହେଲେ ଟେବୁଲ ଚେୟାର କାର୍ଯ୍ୟ କରିବେ। ତାପରେ ଆମେ ଆସି ପହଞ୍ଚିଛୁ ଏମ୍ଆଇଙ୍କ କାର୍ଯ୍ୟାଳୟ, ଯାହାକି ମୋ ସରକାରଙ୍କର ନଗ୍ନ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଆମେ ଦେଖାଇବୁ। ଏମ୍ଆଇଙ୍କ କାର୍ଯ୍ୟାଳୟରେ ପଡ଼ିଛି ତାଲା, ଭିତରେ ଜଳୁଛି ଇଲେକ୍ଟ୍ରିକ୍ ବଲ୍ବ। ଏ ହେଉଛି ସାଲେପୁର ବ୍ଲକର ଦୃଶ୍ୟ, ଯାହାକି ଲୋକମାନେ ଆସି ଏଠି ଖରାତରାରେ ହନ୍ତସନ୍ତ ହେଉଛନ୍ତି ଏବଂ ଏମ୍ଆଇ କାର୍ଯ୍ୟାଳୟଙ୍କ ସାମ୍ନାରେ ରହିଛି ବିଭିନ୍ନ ବାଇକ୍। ଏ ହେଉଛି ପାର୍କିଂ ଷ୍ଟାଣ୍ଡ। ସାଲେପୁର ବ୍ଲକର ଏମ୍ଆଇଙ୍କ କାର୍ଯ୍ୟାଳୟ ସାମ୍ନା ଏ ହେଉଛି ପାର୍କିଂ ଷ୍ଟାଣ୍ଡ। ଏଠି ଲୋକମାନେ ଟିକେ ଆସି ଛାଇରେ ଠିଆ ହେବା ଜାଗାରେ ଗାଡ଼ି ଗୁଡ଼ିକ ଏଠି ଛାଇରେ ରହୁଛି ବାବୁମାନଙ୍କର। ଏ ହେଉଛି ସାଲେପୁର ବ୍ଲକର ସମ୍ପୂର୍ଣ୍ଣ ନଗ୍ନ ଚିତ୍ର। ସାଲେପୁର ବ୍ଲକରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ସହିତ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓ ନ୍ୟୁଜ୍।